କମ୍ଫ ସନ୍ନିପାତ ଲୋକ ମରିବେ। କମ୍ଫ ହବ, ସନ୍ନିପାତ ହବ, ତାପରେ ବାତ ଘାତ ହବ, ତାପରେ ଜୀବନ ନେଇଯିବ। ମୃତ୍ୟୁ ବେଳେ ବି ସେଇଆ ହୁଏ। ତେଣୁ ସିଏ ଗୋଟେ ଅଚାନକ ମୃତ୍ୟୁ ଆସିବ, ଏମିତି ଗୋଟେ ରୋଗ ନେଇଯିବ, ଅକାଳରେ କାଳ ହେଇଯିବ। କମ୍ଫ, ବାତ, ପିତ୍ତ ଏ ତିନିଟା ଯାକ ନ ରୋଗିଲେ ମଣିଷ ମରେ ନାହିଁ। ଅନ୍ତିମ ଆମେ ମୃତ୍ୟୁ ସମୟରେ ବି ସେଇଟା ପ୍ରତ୍ୟେକ ଜୀବ ମହାପୁରୁଷମାନେ କହିଛନ୍ତି, ଯିବା ପାଇଁ ଏଇ କଥା ଭୋଗିବ, କମ୍ଫ ବାତ ପିତ୍ତ ରୋକିବ, ସେ ଚାଲିବ। ତେଣୁ ସେ କଥା ମହାପୁରୁଷ କହୁଛନ୍ତି, ଅକାଳରେ କାଳ ହବ, ଅଦିନ ଦିନ ହବ, ଅବାଟ ବାଟ ହବ, ଅମଣିଷ ମଣିଷ ହବ, ଅକଥା କଥା ହବ, ଯାହା ନ ହଉଛି ତା ହବ। ଏଇଟା ଘୋର କଳିଯୁଗ, କଳିଯୁଗ କଥା ସେ କହୁଛନ୍ତି। ତେଣୁ କମ୍ଫ ସନ୍ନିପାତ ଲୋକ ମରିବେ, ବାତ ଘାତରେ ଠୋକେ ନାଶ ଯିବେ, ସେ ରୋଗ ଆସିଛି ଆପଣଙ୍କ। ସେଥିପାଇଁ ସରକାର ମୁଣ୍ଡ ଦେଖେଇଲା, ସମଗ୍ର ଭାରତରେ ଚଳ ପଡ଼ିଲା। ଏଭଳି କି ଆଲୋଚନା ହେଲା, ଲୋକକୁ ଛୁଇଁବ ନା, ତା କଥା ଆଉ ବଢ଼େଇବା ନାହିଁ। ଆପଣଙ୍କର ସେଇଟା ମାଳିକା କଳିଯୁଗ ଗୀତା ମାଳିକାରେ ଉଲ୍ଲେଖ ଅଛି। ତାର ତାତ୍ତ୍ୱିକ ଅର୍ଥ ବୁଝିବା ବହୁତ ଗହନ। ଯେମିତି ଗୋଟିଏ ଠାର ଆପଣ ମୁଁ କହିବି, ଚହଟିବ ନୀଳାକୁ ଚାରିରେ ମିଶା ଏକ, ଚଡ଼ା ତିନି ଶୂନ ଯେତେ ଅଙ୍କ ହେଲା ଠିକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନୀଳାକୁ ଚାରିରେ ମିଶା, ଚାରି ଯୁକ୍ତ ଏକ ଅଙ୍କଟି ଆସୁଛି, ତାର ପାଞ୍ଚ ଗଲେ 5000। କଳିଯୁଗ ଆଉ 5000 ବର୍ଷ ଅଛନ୍ତି ବୋଲି ଗବେଷକମାନେ, ସାହିତ୍ୟିକମାନେ, ବୁଦ୍ଧିଜୀବୀମାନେ କହୁଛନ୍ତି। ଅଚ୍ୟୁତାନନ୍ଦ କହିଥିଲେ। ଏବେ 2000 ଏଇ ଯୋଉ ମସିହାକୁ ଦେଖିକି ଲୋକମାନଙ୍କ ମନରେ ଚେତନା ଆସୁଛି, କେବେ କଳିଯୁଗ ସରିବ। କେହି କହିପାରିବେ ନାହିଁ କି କହିବି ପାରିବେ ନାହିଁ। କାରଣ କଳିଯୁଗ କେବେ ଶେଷ ସରିବ, କେବେ ତାର ଇତିବୃତ୍ତି ହେବ, ଏ ବିଷୟରେ ସନ୍ଦେହ କେହି କହିପାରିବେ ନାହିଁ। ମହାପୁରୁଷ କହିଛନ୍ତି, ସେ ସମୟ କଣ ହେଲାଣି? ବୈଶାଖ ଶୁକ୍ଳ ଅଷ୍ଟମୀର ଗୁରୁବାରଟି ସେଦିନର ଗୋଟେ ଦିନ କହିଲେ, ରାତ୍ର ଅଧଠାରେ ହୋ ଜାଣ ଦଳେଇ ଘାଇଟି ପ୍ରମାଣ, ଭାଙ୍ଗି ହୋଇବ ନାର ଖାର, ଅନ୍ୟଥା ହୋଇବେ ନର। ପୁଷ୍ୟା ନକ୍ଷତ୍ର ଶୁଭ ଯୋଗ ଘାଇଟି ନିଶ୍ଚୟ ଭାଙ୍ଗିବ। ଆପଣମାନେ କାଳିଆ ଘାଇ ରହୁଛି ଆପଣଙ୍କର ପିଆଳିରେ, ଦଳେଇ ଘାଇ ରହୁଛି ଆପଣଙ୍କର ଧ୍ୟାନକୁ ପଞ୍ଚସଖାଙ୍କର ପୀଠ ପଛରେ, ଯେ ଦଳେଇ ବାଘ ଯେ ବନ୍ଧ ଉଛୁଳି ପଡ଼ିବ। ଯୋଉ ଦଳେଇ ଘାଇ ବୈଶାଖ ଶୁକ୍ଳ ଅଷ୍ଟମୀ, ଅନେକ ଭବିଷ୍ୟନ୍ତରେ ମହାପୁରୁଷ ଲେଖିଛନ୍ତି ଯେ ଯୁଗ କୋଉ ଦିନ ସରିବ। ଶିଷ୍ୟମାନେ ପଚାରିଲେ, ନା ଏଇ ଦିନ ସରିବ। ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
ସେଇ ଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆପଣଙ୍କର ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ହେଇଥିବ। ମହାପୁରୁଷ କହିଲେ, ମୁଁ ଗୋଟେ ଠାର ଦେଲି, ସେଇଦିନ କଳିଯୁଗ ସରିବ। କିଏ କହୁ, ଗୋଟିଏ ହାତ ଟେକିକି କିଏ କହିବ ପୃଥିବୀରେ ଅଛି ଯେ ଆଜ୍ଞା ଏଇ ମାସ ଏଇ ବର୍ଷ ବୈଶାଖ ମୁଷ୍ଟିରେ ଚଳିବ? ଏତେ ସହଜ କଥା ନୁହଁ। ମହାପୁରୁଷଙ୍କ ତତ୍ତ୍ୱକୁ ନିରୂପଣ କଲେ ତମେ ମହାପୁରୁଷ, ନହେଲେ ହେଇପାରିବନି। କାଲ ଠାର କାଲା ମା ବୁଝେ, ଏମାନେ ଅଥଡ଼ରେ ହାତ ମାରୁଛନ୍ତି, କରେଣ୍ଟ ଖାଇବେ। କାରଣ ମହାପୁରୁଷଙ୍କ ଠାର ମହାପୁରୁଷ ବୁଝିଛନ୍ତି, ତାକୁ ସହଜରେ ବୁଝେଇ ହେବନି। ଏଇ ଦୃଷ୍ଟିରୁ ବିଗତ ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, ସମଗ୍ର ଭାରତରେ ଯାନବାହନ ପୀଡ଼ାକୁ ଆରମ୍ଭ କରି ଜ୍ଞାନ ବିଜ୍ଞାନର ଯେତେ କଥା, ବୃକ୍ଷ ଲତା ତରୁ ତୃଣ, ପରିବେଶ ପରିସ୍ଥିତି, ପାରିବାରିକ, ମାନସିକ, ଭାଇ ଭାଇରେ, ବନ୍ଧୁ ବନ୍ଧୁରେ, ଜାତି ଜାତିରେ ଯାହା କିଛି ଘଟିବ, ତାର ଚେତନା ଦେଇଛନ୍ତି ଭବିଷ୍ୟତବାଣୀ ମାଳିକା ମାନଙ୍କରେ। ଅଜସ୍ର ଗ୍ରନ୍ଥ, କଳିକଳ୍ପ, ମୋହକଳ୍ପ, ଟୀକାକଳ୍ପ, ଜ୍ଞାନକଳ୍ପ, ଶିବକଳ୍ପ, ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା, ଅକଳିତ ସଂହିତା ଆଦିରେ ବହୁବିଧି। କିନ୍ତୁ ଆମେ ଯଦି ବଜାରରୁ ଖଣ୍ଡେ ଚର୍ଚ୍ଚ ବହି ନେଇ ପଢ଼ିକି ଆମେ ଭାବିବା ହରି ଅର୍ଜୁନ ଚଉତିଶା, ସେ ଗୋଟେ ମନବୋଧ ଚଉତିଶା ଭଳି। ମନବୋଧ ଚଉତିଶାଟା ମନକୁ ବୋଧ କରିବା ପାଇଁ କୁହାଯାଇଛି। ସେମିତି ହରି ଅର୍ଜୁନ ଚଉତିଶା, ହରି କେବେ ଅର୍ଜୁନକୁ ଗୋଟେ ଚଉତିଶା କହିଥିଲେ ଯୁଗାନ୍ତ ସମ୍ପର୍କରେ। ଠିକ ବଚନ ଏ ସତ୍ୟ, ତାକୁ ଠକ ନ ମଣା ପଣ୍ଡିତ, ଆଉ ଠିକରେ ଆରତ କହିଗଲେ ସତ, ଯେଥିବ ଦେଖିବ ରହିବ ଭବ।
ଅଲେଖ ଭାଇ ଅଲେଖ ଭାଇ ଅଲେଖ।